ଜଗନ୍ନାଥ, ଶୁଭ ସକାଳ। ବାପା ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ମୁଁ ଆସିଛି ବାପାଙ୍କ ଡ୍ୟୁଟିକୁ, ବାବାକୁ ନେଇତେ ଆସିଛି। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ବାପା ଝିଅ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ବାବାକୁ ମୁଁ ନେଇତେ ଆସିଛି। ବାବା ହଉଛି ଆସୁଛନ୍ତି ଏଠି। ଆସିନେ ବାବା ସକାଳୁ ସକାଳୁ କିଛି ଖାଇନାହାନ୍ତି ନା, ଆସିନେ ଆସିଯିବେ। ତମକୁ ବା ନେଇତେ ଆସିଥିଲି।
ମତେ ନେଇତେ ଆସିଥିଲ?
ହଁ।
ଓହୋ, ହଉଛି ମତେ ନେଇତେ ଆସିଥିଲ? କୋଉଠୁ ଆସିଛ, କୋଉଠାର?
ହଁ। ଏଇ ମୁଁ ଚାଲି ଚାଲିକି ଆସିଛି।
ବଦମାସିଆ, ତମେ ଚାଲି ଚାଲି ପଳେଇ ଆସିଛ ଏକା?
ହଁ।
ମାମା ଜାଣିଛି ନା ସେ କଥା?
ହଁ, ଜାଣିଛି।
ଏ ତମେ ଅନନି, ମାଡ଼ ଖାଇବ, ମାଡ଼ ଖାଇବ। ତମେ ଏକା କେମିତି ପଳେଇ ଆସିଛ? ଦେଖନ୍ତୁ ସାଙ୍ଗମାନେ, ମୁଁ କାଲି ନାଇଟ୍ ସିଫ୍ଟରେ ଥିଲି ଯେହେତୁ ଆଜି ଟିକେ ଲେଟ୍ ହେଇଗଲା। କିନ୍ତୁ ତା ମମି ଅଫିସ୍ ଗଲା ପରେ ଝିଅ ତାର କ'ଣ କରିଛି ନା, ଆଉ ଏକା ତାର ପଳେଇ ଆସିଛି ଭିଡ଼ିଓ କରିବା ପାଇଁ ୱିଥ୍ ମୋତେ ତା ସାଙ୍ଗରେ ରୁମ୍କୁ ନେଇକି ଯିବ ବୋଲି। ମୁଁ ଯେତେବେଳେ ଘର ନମ୍ବରକୁ ଫୋନ୍ କଲି, ବାସ୍ ଝିଅ ଉଠେଇଲା, କ'ଣ ନା ବାବା, ମୁଁ ଆସିକି ଗେଟ୍ ସାମ୍ନାରେ ଛିଡ଼ା ହେଇଛି, ଜଲ୍ଦି ଆସ। ତ ଦେଖନ୍ତୁ ତାର ଏତେ ସାହସ, ଅଣ୍ଡି ବେଚିରି 6 ବର୍ଷର ଛୁଆ ଖଣ୍ଡେ, ସିଏ ମୋତେ ଆସିଯାଇଛି ଆଜି ଫେକର ଗେଟ୍ କରିଦେଇକି ରିସିଭ୍ କରିବା ପାଇଁ। ତ ଗୁଗୁଲ, ତମେ କୁଆଡ଼େ ଆସିଥିଲ?
ମୁଁ ଆସିଥିଲି ତମକୁ ନେଇତେ।
ଆଉ ନେଇତେ ତମେ ଏତେ ସାହସ ନା, ତମେ ଏକା ଏକା ପଳେଇ ଆସିଛ। ଯଦି ତମକୁ ଛୁଆ ଧରା କିଏ ନେଇଯାଇଥାନ୍ତେ?
ନା, କିଏ ନେବେନି।
ନେବେନି?
ବାବା ଅଛନ୍ତି, କିଏ ନେବେ?
ଓହୋ ହୋ ହୋ, ତମେ କ'ଣ ଲୋକାଲ ଝିଅ କି?
ଯୋଉ ଝିଅ ହଉ, ମୁଁ ଆସିକି ମୋ ବାବାକୁ ନେବିନି ନା।
ଓହୋ, ତମେ ଡରିବନି କାହାକୁ?
ନା।
ଓହୋ, ଆଉ ଠିକ୍ ଅଛି, ଯାଅ। ସାଙ୍ଗମାନେ ଦେଖନ୍ତୁ, ଛୋଟ ପିଲାଟେ ତା ବାବାକୁ ଆସିଥିଲା ଆଜି ଗେଟ୍ ପାଖକୁ ନେବା ପାଇଁ, ତା କମ୍ପାନୀ ଗେଟ୍ କତିକି। ଆଉ ବର୍ତ୍ତମାନ ଆମେ ଯେହେତୁ ବାପ ଝିଅ ଭେଟ ହେଇସାରିଲୁଣି, ତ ବର୍ତ୍ତମାନ ଟିକେ ଯାଉଛୁ ମନ୍ଦିର ଦର୍ଶନ କରିବୁ। ଆଉ ମୁଁ ଅଲରେଡ଼ି ପ୍ଲାଣ୍ଟ ଭିତରେ ଗାଧେଇ ପାଧେଇ ପଳେଇ ଆସିଛି। ଆଉ ବର୍ତ୍ତମାନ ଟିକେ ମନ୍ଦିର ଦର୍ଶନ କରିବୁ। ମନ୍ଦିର ଦର୍ଶନ କରିକି ଆମେ ବାପ ଝିଅ ଚାଲି ଯିବୁ ରୁମ୍କୁ। ତାପରେ ଦେଖିକି କ'ଣ ସବୁ କରିବୁ, ଆପଣଙ୍କ ସାମ୍ନାରେ ସେ ଭିଡ଼ିଓ ନେଇକି ଆସିବୁ। ଆଉ ଆପଣମାନେ ସକାଳୁ କ'ଣ ଟିଫିନ୍ କରିଛନ୍ତି? ଧନ, ତମେ ଟିଫିନ୍ କ'ଣ କରିଛ?
ମୁଁ କରିଛି ରୁଟି ଭଜା।
କହିଦିଅ ସାଙ୍ଗମାନଙ୍କୁ କ'ଣ ଖାଇଛ।
ମୁଁ ଆଜି ରୁଟି ଭଜା ଖାଇଛି।
ହଉ, ତ ମୁଁ ବର୍ତ୍ତମାନ ଗଲେ ଜଳଖିଆ ଟିଫିନ୍ କରିବି। ତ ଆପଣମାନେ ସକାଳୁ କ'ଣ ଟିଫିନ୍ କରିଛନ୍ତି ସେ କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନେ ଯେତେ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତ ଆମେ ବାପ ଝିଅ ଆଗକୁ, ଇଏ ତ ଆମର ଶୁଭାରମ୍ଭ ମାତ୍ର, ବର୍ତ୍ତମାନ ଫାଷ୍ଟ ମନ୍ଥ ଚାଲୁ ରହିଛି। ଆଗାମୀ ଦିନକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆମମାନେ ଆପଣଙ୍କ ସାମ୍ନାକୁ ନେଇ ଆସିବୁ। କେବଳ ଆପଣମାନଙ୍କର ସପୋର୍ଟ ଆମମାନଙ୍କୁ ଦରକାର। ଆଉ ଆପଣମାନଙ୍କର ଦୟା ମନୋଭାବ ରହିଲେ ବା ସପୋର୍ଟ ରହିଲେ ଆମେ ବାପ ଝିଅ ଦିନେ ନା ଦିନେ ଆଗକୁ ବଢ଼ିବୁ। ତେଣୁ ଆପଣମାନଙ୍କର ଆଶୀର୍ବାଦ ଆମର ନିତ୍ୟାନ୍ତ ଆବଶ୍ୟକ। ରହିଲୁ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଟିକେ ମନ୍ଦିରକୁ ଆସିଛି। ଠାକୁରକୁ ଜୁହାର ହେଇକି ଦେଖା କରିକି ଯିମି। ମନ୍ଦିରଟା କେମିତି ହେଇଛି ମୁଁ ଟିକେ ବୁଲିକି ଠାକୁର ଜୁହାର ହେଇକି ଆସିମି। ଯେହେତୁ ଲେଟ୍ ହେଇଗଲାଣି ଆଉ ଆମେ ଟିକେ ଲେଟ୍ରେ ଆସିଲୁ, ଏଇ ଟିକେ ଲେଟ୍ ହେଇଗଲା ବୋଲି ମନ୍ଦିରଟା ବନ୍ଦ ହେଇଗଲାଣି ମନ୍ଦିରଟା।
ତମେ ନମ କରିଦିଅ ଠାକୁରଙ୍କୁ ଦେଖିକି, ତମେ ନମ କରିଦିଅ, ନମ କରିଦିଅ। ସିନ୍ଦୁର ଟିକେ ଲଗେଇ ଦିଅ, ଯା ପାଦୁକ ପାଅ। ଅଳ୍ପ, ଅଳ୍ପ ଟିକେ ତମ ମୁଣ୍ଡରେ ଲଗାଅ, ମୋ ମୁଣ୍ଡରେ ଲଗେଇଦେବ।
ଲାଗିଲା।
ପାଦୁକା, ପାଦୁକା ଟିକେ, ପାଦୁକା ଟିକେ ପାଇଦିଅ। ମୋତେ ଟିକେ ଦେଇଦେବ, ତମେ ଟିକେ ପାଇବ।
ଟିକେ ତ।
ହୁଁ। ତମେ ଟିକେ ଜିଭ ମାରିକି ପାଇଦିଅ। ରଖିଦିଅ ଚାମଚଟା, ରଖିଦିଅ ଚାମଚଟା, ରଖିଦିଅ ସେଠି। ମୋତେ ଟିକେ ଦିଅ। ଏଠିକି ଆସ। ତ ଭଗବାନ ଦେଖନ୍ତୁ, ମୁଁ ଭଗବାନଙ୍କ ପାଖରେ ଏତିକି ଟିକେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଏଇଭଳିଆ ଗୋଟେ ଗୋଟେ ଝିଅ ଦିଅନ୍ତୁ। ଏଇଭଳିଆ ଝିଅ ଥିଲେ ବାପା ମାଆର ସମସ୍ତ କଷ୍ଟ ଦୂର ହେଇଯିବ। ଆଜିକାଲି ବାପା ମା ସମସ୍ତେ କ'ଣ କହୁଛନ୍ତି ନା, ଆମର ପୁଅ ଦରକାର। କିନ୍ତୁ ଝିଅ ଯେ ଘର ପାଇଁ କେତେ ଉପଯୋଗୀ, ସେଟା କେବଳ ଯିଏ ଜନ୍ମ କରିଛି, ଯାହା କୋଳକୁ ବି ପାଇଛି ଝିଅଟେ, ସେଇ ବାପା ମା ହିଁ କେବଳ ଜାଣିପାରିଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଏଇଭଳିଆ ଝିଅଟେ ଦିଅନ୍ତୁ, ସମସ୍ତେ ଖୁସିରେ ରହିବେ। ମୁଁ ଆଜି ଯେମିତି ଏଇ ଝିଅଟି ପାଇକି ମୁଁ ଆଜି ଗର୍ବିତ, ନିଜକୁ ଗର୍ବ ଅନୁଭବ କରୁଛି, ସେମିତି ସମସ୍ତେ ଏମିତି ଗୋଟେ ଗୋଟେ ଝିଅ ପାଆନ୍ତୁ, ସମସ୍ତଙ୍କ ଲାଇଫ୍ର ଉନ୍ନତି ହେଉ, ଏତିକି ଭଗବାନ ପାଖରେ ମୋର ପ୍ରାର୍ଥନା। ତ ବର୍ତ୍ତମାନ ଚାଲ ଟିକେ ଠାକୁରଙ୍କ ଚାରିପଟେ ଟିକେ ପରିକ୍ରମା କରିଦିଅ, ଚାରିପଟେ ବୁଲ, ଠାକୁରଙ୍କୁ କ'ଣ ଡାକୁଥିବ। ଲୋ, ମୁଁ ତ ବାଙ୍ଗରାଟେ, ମୁଁ ତତେ କ'ଣ ଟେକିକି ବଜେଇବି କହିଲି? ବାବା ପା ଛୋଟ ପିଲାଟେ। ହାଁ, ବାବା ପା ଛୋଟ ପିଲାଟେ। ରୁହ ରୁହ, ଆଉ ଥରେ ଟେକିଦେବି। ବାବା ଛୋଟ ପିଲାଟେ, ତମ ଘଣ୍ଟି ବଜେଇବ, ହାତ ପାଇବନି। ବାବା ଛୋଟ ପିଲାଟେ। ବଜ, ଏଥର ବଜ, ଏଥର ବଜ। ନା, ପାଇବନି, ଥାଉ।
ହଉ, ହାତ ପାଉନି।
ହଁ, ସେ ନ ପାଉ।
ପଇସା ଦିଅ, ଗୋଟେ ଟଙ୍କାଟେ ଦିଅ।
ଚେଞ୍ଜ ପଇସା ନାହିଁ ବା। ଯିବା ଗୁଗୁଲୁ। ଇଏ ତମେ ଭଜନ ଶିଖିଛ ନା? ଠାକୁରଙ୍କ ପାଖରେ ଗାଇପାରିବ ନା? କୋଉ ଗୀତଟା?
ବାବା, ମୋର ଭଜନ ଶିଖିଛି।
କୋଉ ଗୀତ କହୁନ?
ଜଗନ୍ନାଥ, ଜଗନ୍ନାଥ।
ହଉ ଦେଖିବା, ସେଠି ଯାଅ, ସେଇଠି ଟିକେ ଠାକୁରଙ୍କୁ ଅନେଇକି ଦେଖିବା, ଗାଇବ, ଜୋରସେ ଗାଇବ। ହଁ, ରୁହ, ଗାଅନ ଦେଖିବା।
ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ କୁଅତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ କୁଅତି, ବଡ଼ ଦେଉଳରେ ନାଚି ବୁଲତି, ବଡ଼ ତୁକତରେ ଝୋଲି ଖେଳତି, ଷାଠିଏ ମହତି ଭୋଗଟେ ନିବେ, ଲକ୍ଷ୍ମୀ ମା ପରି ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ କୁଅତି, ସକାଳୁ ଉଠନ୍ତି ମୁହଁ ଧୁଅନ୍ତି, ନରେନ୍ଦ୍ର ଥାଲରେ ଥାଇ, ଯେତେ ଖାଆନ୍ତି ସେ ଯେତେ ଧୁଅନ୍ତି, ନରେନ୍ଦ୍ର ଥାଲରେ ଥାଇ।
ଏତିକି ଶିଖିଛ? ଆଉ କିଛି ଶିଖିଛ ନା?
ଆଉ କିଛି ନାହିଁ।
ହଉ।